Hello friends, welcome to our channel GK Odisha. ଦେଖନ୍ତୁ, ଆଜି ଆମେ ଯେ କି ଆମ ଚ୍ୟାନେଲ୍ ଉପରେ ପ୍ରଥମ ରିଜନିଂ ଭିଡ଼ିଓ ଅପଲୋଡ଼ କରୁଛୁ, ଯେ କି ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ରିଜନିଂରେ କେବଳ ଟ୍ରିକ୍ ହିଁ କାମ ଦିଏ। ଏଠି ଆପଣ ଭାବିବେ ମୁଁ ଘୋଷିବି, ମନେ ରଖିବି। ନା, ଘୋଷିଲେ ଏଠି କିଛି ହେବନି। ଏଇଟା ଜିକେ ନୁହେଁ କି ଇଂଲିଶ ଗ୍ରାମାର ନୁହେଁ ଆପଣ ଘୋଷିବେ। ଏଇଟା ହେଉଛି ରିଜନିଂ। ଆପଣଙ୍କୁ ମନେ ରଖିବାର ଅଛି ଟ୍ରିକ୍। କେବଳ ଟ୍ରିକ୍ ମନେ ରଖନ୍ତୁ ଏବଂ କ'ଣ ଆନ୍ସର ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ବାହାର କରନ୍ତୁ। କେବଳ ଟ୍ରିକ୍। ରିଜନିଂରେ ଟ୍ରିକ୍ ଅଛି ଅନେକ ପ୍ରକାରର। ଗୋଟେ ଟ୍ରିକ୍ କାମ କରୁନି ଯଦି, ସେଠି ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବା, ତାପରେ ଥାର୍ଡ଼ ଟ୍ରିକ୍ ଆପ୍ଲାଏ କରିବା, କିନ୍ତୁ ଗୋଟେ ନା ଗୋଟେ ଟ୍ରିକ୍ ନିଶ୍ଚୟ ଏଠି କାମ କରିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଟ୍ରିକ୍ ମାଲୁମ କରିବାର ଅଛି, ଟ୍ରିକ୍ କେମିତି ଲଗେଇବା। ଖାଲି ଟ୍ରିକ୍ କହିଲେ ହେବନି, ଟ୍ରିକ୍ଟା ଆମେ କୋଶ୍ଚିନ୍ ଉପରେ କେମିତି ଆପ୍ଲାଏ କରିବା। ଆପଣ ଦେଖନ୍ତୁ, ଏଠି ଆମେ ଫାର୍ଷ୍ଟ କୋଶ୍ଚିନ୍ଟା ଆଜି କ'ଣ ଅଛି ଦେଖନ୍ତୁ। ଏଠି 30 ଦେଇଛି, ଏଠି 42 ଦେଇଛି, ଏଠି କୋଶ୍ଚିନ୍ ମାର୍କ ଦେଇଛି। ଏଇ ଯେଉଁ ଫାର୍ଷ୍ଟ 30 କେମିତି ବାହାରିଲା? 30 ଯେମିତି ବାହାରିଥିବ, ଠିକ୍ ସେଇ ଟାଇପ୍ର 42 ବାହାରିଥିବ। 42 ଯେମିତି ବାହାରିଥିବ, ଠିକ୍ ସେଇ ଟାଇପ୍ର ଆମେ କୋଶ୍ଚିନ୍ ମାର୍କ ଜାଗାରେ ତାର ନମ୍ବରଟି ବାହାର କରିବା। ବୁଝିପାରିଲେ ନା? ଦେଖନ୍ତୁ, ଏ 30ଟା ବାହାରିଛି କେମିତି? 4, 3, 2, 1କୁ କ'ଣ କଲେ ଆମର 30 ହେବ? ଆପଣ ସ୍କୋୟାର କରନ୍ତୁ କିମ୍ବା କ୍ୟୁବ୍ କରନ୍ତୁ କିମ୍ବା ରୁଟ୍ ଓଭର କରନ୍ତୁ କି ଯାହା ବି କରନ୍ତୁ, ଆପଣଙ୍କୁ 30 ବାହାର କରିବାର ଅଛି। ପ୍ଲସ୍ କରିକି ମାଇନସ୍ କରନ୍ତୁ, ମାଇନସ୍ କରିକି ପ୍ଲସ୍ କରନ୍ତୁ, ଇଣ୍ଟୁ କରିକି ମଲ୍ଟିପ୍ଲାଏ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଡିଭାଇଡ଼ କରନ୍ତୁ, ଯାହା ବି ନା ନାହିଁ, ଆପଣ ଯେମିତି 30ଟାକୁ ବାହାର କରିଥିବେ, ଠିକ୍ ସେଇ ଟାଇପ୍ର 42ଟାକୁ ବାହାର କରିବେ। ତେବେ ଚାଲନ୍ତୁ ଦେଖିବା 30 ଆମର କେମିତି ବାହାରିଲା। କେମିତି ବାହାରିଲା ଦେଖନ୍ତୁ। ପ୍ରଥମେ ଆମେ ଦେଖନ୍ତୁ, ଏଠି 3 ଅଛି, ଏଠି 2 ଅଛି। 3 2କୁ ଗୁଣିଦେଲେ 3 2 ହେଇଗଲା କେତେ? 6। ଠିକ୍ ଅଛି। 4 1କୁ ମିଶାଇ ଦେବେ। 4 1କୁ ମିଶାଇ ଦେଲେ କେତେ? 5। ସେଇ 5ଟାକୁ 6 ଜାଗାରେ ଗୁଣିଦେବା। 6 ପଞ୍ଚା ହେଇଗଲା 30। ତାମାନେ ମଝି ସଂଖ୍ୟାଟି ଆମର ବାହାରିଗଲା। ଠିକ୍ ଏଇ ଟାଇପ୍ର ଆମେ ଆରି ଉପରେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି 42 କେମିତି ବାହାରିଛି ଦେଖନ୍ତୁ। 4 ଇଣ୍ଟୁ 3, ଏଇଟା ଯେମିତି କଲେ ଏଇଟାକୁ ସେମିତି କରିବା। 4 ଇଣ୍ଟୁ 3, 4 3 କେତେ? 12। ଏଇ 12, ଏଠି 5 ଅଛି, ଏଠି 2 ଅଛି। 5 2କି ମିଶାଇ ଦେଲେ କେତେ ନା 7। ଏଇ 7କୁ ଆଧରେ ମଲ୍ଟିପ୍ଲାଏ କରିଦେବା। 12 ସତା କେତେ କୁହନ୍ତୁ? 1272, 12 ସତା 84, ଯେ କି 84 ବାହାରିଗଲା। ଦେଖନ୍ତୁ, କିନ୍ତୁ ମଝିରେ ଦେଇଛି 42, ଯେ କି ଆମର ଏଠି ବାହାରୁଛି କେତେ? 84। ଯେ କି ଆମର ଏ ଟ୍ରିକ୍ରେ ଏ କୋଶ୍ଚିନ୍ଟି ସମାଧାନ ହେଇପାରିବନି। ଆମେ ଏଠି ଟ୍ରିକ୍ ନମ୍ବର 2 ଆପ୍ଲାଏ କରିବା। ଦେଖନ୍ତୁ, ଟ୍ରିକ୍ ନମ୍ବର 2 ଏଠି କ'ଣ ଦେଇଛି ଆପଣ ଦେଖନ୍ତୁ। ଏଠି 4 ଦେଇଛି, ଏଠି 3 ଦେଇଛି, ଏଠି 2 ଦେଇଛି, ଏଠି 1 ଦେଇଛି। ଏଇ 4 3କୁ ମିଶାଇଦେବା, ପୁଣି ଯେତିକି ହେବ 2ରେ ମିଶାଇଦେବା, ପୁଣି ଯେତିକି ହେବ 1ରେ ମିଶାଇଦେବା। ମିଶାନ୍ତୁ। ଦେଖନ୍ତୁ, 4 3 7, 7 2 9, 9 1 10। ଲେଖିଦେବା 10। ବୁଝିଲେ ନା? 10କୁ କ'ଣ କରିବା ନା, ଏଠି ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, 3 ଦେଇଛି, ଏଇ 3ରେ ଗୁଣିଦେବା। 10 ତିରି ହେଇଗଲା କେତେ? 30। ଯେ କି ମଝି ସଂଖ୍ୟାଟି ଆମର 30 ବାହାରିଗଲା। ବୁଝିପାରିଲେ ନା ନାହିଁ? ଠିକ୍ ଏଇ ଟାଇପ୍ର ଆରି ଉପରେ ଆପ୍ଲାଏ କରିବା। ଦେଖନ୍ତୁ, 5 ସାଙ୍ଗରେ 4 ମିଶାଇ ଦେବେ, 4 ସାଙ୍ଗରେ 3 ମିଶାଇ ଦେବେ, 3 ସାଙ୍ଗରେ 2 ମିଶାଇ ଦେବେ। 5ରେ 4 ମିଶିଲେ କେତେ? 9। 9 3 କେତେ? 9 3 କେତେ? 12। 12 2 କେତେ? 14। ଲେଖିଦେବା ଏଠି କେତେ? 14। ଏଇ 14କୁ କ'ଣ କରିବା ନା, ଆମେ ଦେଖନ୍ତୁ, ଏଠି 3ରେ ମଲ୍ଟିପ୍ଲାଏ କରିଥିଲେ, କିନ୍ତୁ ଏଠି ଆଉ 3ରେ 4ରେ କରିବାନି, ଏଠି କରିବା ଡାଇରେକ୍ଟ ଏଇ 3 ସାଙ୍ଗରେ। କାହିଁକି ନା ଗୋଟିଏ ଗୋଟିଏ ଚେଞ୍ଜ ହେବ, ତଳକୁ ଆସିବ, ପୁଣି ତାପରେ ଉପରକୁ ଯିବ। ଏଠି ଆଗେ ଦେଖନ୍ତୁ ଯେ କି ଏ ସଂଖ୍ୟା ଦେହରେ 4ରେ ହେବନି, ଏଠି ଆମେ 3ରେ ଯାଇକି ମଲ୍ଟିପ୍ଲାଏ କରିବା। ବୁଝିପାରିଲେ ନା? ତେବେ ଚାଲନ୍ତୁ ଦେଖିବା, ଇଏ କେତେ ହେଇଥିଲା? ମିଶାଇ ଦେଲେ 14। 14ରେ 3 ଗୁଣିଦେବା। 14 ତିରି କେତେ ନା 42। ଯେ କି ଆମର ମଝି ସଂଖ୍ୟାଟି ଦେଖନ୍ତୁ ବାହାରିଗଲା କେତେ ଆରାମସେ। ଠିକ୍ ଏଇ ଟାଇପ୍ର ଆମେ ଆରି ଉପରେ ଆପ୍ଲାଏ କରିବା। ଦେଖନ୍ତୁ, ଆରି ଉପରେ ଆପ୍ଲାଏ କଲେ କ'ଣ ହେଉଛି? ଏଇ 4କୁ 5ରେ ମିଶାଇଦେବା, ଯେତିକି ହେବ 6ରେ ମିଶାଇଦେବା, ଯେତିକି ହେବ 3ରେ ମିଶାଇଦେବା। 4 5 କେତେ? 9। 9 6 କେତେ? 9 6 ହେଲା 15। 15 3 କେତେ? 18। ଲେଖିଦେବା 18 ଇଣ୍ଟୁ, ଏଠି ଯିଏକି 3 ସାଙ୍ଗରେ କରିଥିଲେ, ଏଠି ଆଉ 6ରେ କରିବାନି, ଏଠି କରିବା ତା ଉପର ସଂଖ୍ୟା 3 ସାଙ୍ଗରେ। 18 ଇଣ୍ଟୁ 3, 18 ତିରି କେତେ କିରେ? 54। ଯେ କି ଆମର ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଏବଂ ଏଠି ହେଇଯିବ 54। ଅପସନ୍ ଏ ଥିଲା ଏହାର ସଠିକ୍ ଉତ୍ତର। ଦେଖିପାରିଲେ ନା କେମିତି ଟ୍ରିକ୍ ଲାଗିବ? ଆପଣ ଏତେ ପ୍ରାକ୍ଟିସ୍ କରନ୍ତୁ ଯେ କି ଆପଣ କୋଶ୍ଚିନ୍ ଦେଖିଲେ ଆପଣ ଜାଣିଦେବେ କୋଶ୍ଚିନ୍ରେ କେଉଁ ଟ୍ରିକ୍ଟା ଲଗେଇଲେ ଠିକ୍ ହେବ। ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ପ୍ରାକ୍ଟିସ୍ କରିବେ, ସେମିତି ଆପଣ କୋଶ୍ଚିନ୍ ଦେଖିଲେ ଜାଣିଦେବେ ଆ ଦେହରେ କେଉଁ ଟ୍ରିକ୍ଟା ଆପ୍ଲାଏ ହେବ। ବୁଝିପାରିଲେ? ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? କ'ଣ ଦେଇଛି ଦେଖନ୍ତୁ।
ଦେଖନ୍ତୁ, ଇଏ ଗୋଟେ ଆଇଲା ବହୁତ ବଢ଼ିଆ କୋଶ୍ଚିନ୍। ଏଟା ଟିକେ ବହୁତ ଜୁମ୍ ହେଇଯାଇଛି, ଆପଣ ଦେଖନ୍ତୁ। ଅପସନ୍ ଡିରେ ଅଛି 12, ଯେ କି 12ଟା ଟିକେ ଡାଉନ୍ ହେଇଯାଉଛି ବହୁତ। ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଦେଖନ୍ତୁ, ଆମକୁ ଫାଷ୍ଟ ଜାଣିବାର ଅଛି କୋଶ୍ଚିନ୍ ମାର୍କ କେଉଁଠି ଦେଇଛି। କୋଶ୍ଚିନ୍ ମାର୍କ ଦେଇଛି ଏଠି। ଦେଖନ୍ତୁ, ଆମେ ଏଇଟାକୁ 6 କେମିତି ଆସିଲା, ଏ 6 କେମିତି ଆସିଲା? କାହିଁକି ନା 6 କଥା କାହିଁକି କହିଲି ନା, କୋଶ୍ଚିନ୍ ମାର୍କ ଦେଇଛି ଏଇ ସାଇଡ଼୍ର ଶେଷରେ, ସେଥିପାଇଁକି ଆମକୁ ଏଇ ସଂଖ୍ୟାଟି କେମିତି ଆସିଲା। 4 6 9କୁ କ'ଣ କଲେ ଏଇ 6ଟି ବାହାରିବ? ଯେମିତି 6 ବାହାରିବ, ସେମିତି ଏ ଲାଷ୍ଟ ପ୍ରୋସେସ୍ରେ ଏଇଟାକୁ କ'ଣ ଟ୍ରାଏ କରିବା। ବୁଝିପାରିଲେ ନା? ଚାଲନ୍ତୁ ଦେଖିବା କ'ଣ କେମିତି ଆସିଲା 6ଟା। ଭଲ କି ଦେଖିବା, ଆପଣ ବି ଦେଖନ୍ତୁ ମନ ଧ୍ୟାନ ଦେଇକି। ଦେଖନ୍ତୁ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି 6 ଦେଇଛି, ଏଠି ବି 6 ଦେଇଛି। ଏଇ 6କୁ 6 ଗୁଣି ଦେଲେ କେତେ ହେଉଛି? 6 600 କେତେ ନା 36। ଠିକ୍ ଅଛି, 36 ଆମର ବାହାରିଗଲା। ବୁଝିପାରିଲେ? 4, ଏଠି 9, ଏଇ 4 9କୁ ଗୁଣି ଦେଲେ କେତେ ହେଉଛି? ଇଏ ବି ଭାଇ ସେଇ 36 ହେଇଯାଉଛି। ତାମାନେ ଇଏ 36 ଗୋଟିଏ ସଂଖ୍ୟା, ଇଏ ବି 36 ଗୋଟିଏ ସଂଖ୍ୟା, କିନ୍ତୁ ସମାନ ବାହାରୁଛି 36 କି ଇଏ ବି ସେଇ 36 ବାହାରୁଛି। ଚାଲନ୍ତୁ ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବା ସେକେଣ୍ଡ ପାର୍ଟ ଉପରେ। ଦେଖନ୍ତୁ, 9 ଇଣ୍ଟୁ 8, 9ଟା କେତେ? 72। ଠିକ୍ ସେମିତି 24 ଇଣ୍ଟୁ 3, ଆକୁ ଗୁଣିଲେ କେତେ ହେଉଛି? 24 ତିରି କେତେ ନା 24 ତିରି ବି 72। ଦେଖନ୍ତୁ, ଏଠି 36 36 ବାହାରିଲା, ଏଠି ବି 72 72 ବାହାରିଲା। ଦୁଇଟାକୁ ଆକୁ ମଲ୍ଟିପ୍ଲାଏ କଲେ ଯେତିକି ବାହାରିବ, ମଝି ସଂଖ୍ୟାକୁ ବି ମଲ୍ଟିପ୍ଲାଏ କଲେ ସେତିକି ବାହାରିବ। ତେବେ ଚାଲନ୍ତୁ ମାନେ 3 ନମ୍ବର ପ୍ରୋସେସଟା କି ସେମିତି ଦେଖିବା କେମିତି ବାହାରିଛି ଏଟା। ଦେଖନ୍ତୁ, ଏଠି ଦେଲା 15, ଏଠି ଦେଲା 6, ଆକୁ ଗୁଣିଦେବା। 1500 କେତେ? 90। ଏଠି ଦେଇଛି 9, ଏଠି କୋଶ୍ଚିନ୍ ମାର୍କ ଦେଇଛି, ଆକୁ ଗୁଣିଦେବା। ଦେଖନ୍ତୁ, ଯଦି 15 6କୁ କଲେ 90 ବାହାରୁଛି, 9କୁ କ'ଣ କେଉଁଥିରେ ଗୁଣିଲେ 90 ହେବ କୁହନ୍ତୁ? 90କୁ ଯାଇକି 10ରେ ଗୁଣିଲେ ସେଇ ସମାନ ସଂଖ୍ୟା ଯାଇକି 90 ବାହାରିବ। କାହିଁକି ନା 15 6କୁ ଗୁଣିଲେ 90 ବାହାରୁଛି, ମାନେ ଆକୁ ବି ଆମକୁ 90 କରିବାର ଅଛି। ଯେ କି ଗୋଟିଏ ସଂଖ୍ୟା ଦେଇଦେଇଛି 9, ଦ୍ୱିତୀୟ ସଂଖ୍ୟାକୁ ଆମକୁ ବାହାର କରିବାକୁ ପଡ଼ିବ ଆରାମସେ। 9 ଦଶା 90, 10 ନୂଆ 90, ବାସ୍, ଯେ କି ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ନା? ଅପସନ୍ ସି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ବାସ୍ ଥରେ ଖାଲି ମନ ଦେଇକି ଦେଖିଦିଅନ୍ତୁ। ଥରେ ଦେଖିବେ ମାନେ ଆପଣ ଭୁଲି ବି ପାରିବେନି ବହୁତ ଜଲ୍ଦି। ବୁଝିଲେ ନା? କିନ୍ତୁ ଆପଣଙ୍କୁ ଏଇ ଥରେ ଯେଉଁ ଦେଖୁଛନ୍ତି, ସେଇ ଥରେ ବହୁତ ମନ ଧ୍ୟାନ ଦେଇକି ଦେଖନ୍ତୁ। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ ପ୍ରଥମେ ଆପଣ ଦେଖନ୍ତୁ, କୋଶ୍ଚିନ୍ ମାର୍କ କେଉଁଠି ଦେଇଛି? କୋଶ୍ଚିନ୍ ମାର୍କ ଦେଇଛି ଯେ କି କେଉଁଠି କୋଶ୍ଚିନ୍ ମାର୍କ ଦେଇଛି କି ଏ ମଝି ପୋଜିସନରେ ଦେଇଛି। ଆପଣମାନଙ୍କୁ ଦେଖନ୍ତୁ, ଯେମିତି ଆପଣ 60 ବାହାର କରିବେ, 60 ଦେଖନ୍ତୁ, ଆପଣ ଦେଖନ୍ତୁ, 60 ଯେମିତି ବାହାର କରିଥିବେ, 60 କେମିତି ବାହାରିବ? ଏଇ 12 15 5 4କୁ କ'ଣ କଲେ 60 ବାହାରିବ। ଠିକ୍ ଯେମିତି ବାହାରିବ, ସେଇ ଟାଇପ୍ର ଆମର ଲାଷ୍ଟ ପ୍ରୋସେସ୍ରେ ଏଠି ଆପ୍ଲାଏ କରିବା ଏଇ ପ୍ରୋସେସ୍ରେ। ବୁଝିଲେ ନା? ତେବେ ଚାଲନ୍ତୁ ଦେଖିବା କେମିତି ବାହାରିଛି। ଦେଖନ୍ତୁ, ଏଠି 12 ଦେଇଛି, ଏଠି 5 ଦେଇଛି। 12 5 ଗୁଣି ଦେଲେ କେତେ ହେଉଛି କୁହନ୍ତୁ? 12କୁ 5 ଗୁଣି ଦେଲେ ଯାଇକି 60 ହେଇଯାଉଛି। ଏବଂ ଏଠି କେତେ ଦେଇଛି? 15, ଏଠି 4। ଏଇଟାକୁ ବି ଗୁଣି ଦେଲେ କେତେ ହେଉଛି ନା 60। 60 ବାଇ 60। ବୁଝିପାରିଲେ ନା ନାହିଁ? ଠିକ୍ ଏଠି ଯେମିତି 60 ବାଇ 60 ବାହାରିଲା, ଆକୁ ଆମେ ସେକେଣ୍ଡ ଟ୍ରିକ୍ରେ ଆପ୍ଲାଏ କରିବା, କେତେ ବାହାରୁଛି? ସେକେଣ୍ଡ ଟ୍ରିକ୍ରେ କେତେ ବାହାରିବ? ଦେଖନ୍ତୁ, ଏଠି ଦେଇଛି 7, ଏଠି ଦେଇଛି 6। 7 6କୁ ଯଦି ଗୁଣିଦେବା କେତେ? 700 କେତେ? 700 ହେଉଛି 42, ଲେଖିଦେବା 42। ଏଠି ଦେଇଛି 3, ଏଠି ଦେଇଛି 14। 14 3କୁ ଗୁଣିଦେଲେ କେତେ ହେଉଛି? 14 ତିରି କେତେ ନା 14 ତିରି 42। ଠିକ୍ ଯେମିତି ଏଇଟା ବାହାରିଲା, ଠିକ୍ ଏଇ ଟାଇପ୍ର ଦୁଇଟା ବାହାରିଗଲା, ମାନେ ଇଏ ଗୋଟେ, ଇଏ ଗୋଟେ, ତାହେଲେ ଲାଷ୍ଟ ପ୍ରୋସେସଟା ବି ସେମିତି ବାହାରିବ। ଦେଖନ୍ତୁ, ଏଠି 13 ଦେଇଛି, ଏଠି 6 ଦେଇଛି। ଏଇ 13 6କୁ ଗୁଣିଦେଲେ କେତେ ହେବ? 1300 କେତେ? 1300 ହେଇଯିବ 78। ବୁଝିଲେ ନା? ଠିକ୍ ସେମିତି 26 ଇଣ୍ଟୁ 3, 26 3କି ଗୁଣିଦେଲେ କେତେ ନା 26 ତିରି ଯେ କି 78। ଯେ କି ଦେଖନ୍ତୁ, ଏଠି 60 60 ସମାନ ହେଲା, ଏଠି 42 42 ସମାନ ହେଲା, ଏଠି 78 78 ବି ସମାନ ହେଇଗଲା। ତା ମାନେ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବି। ମନେ ରଖନ୍ତୁ କେମିତି ହେଉଛି। ଥରକରେ ଯଦି ବୁଝିପାରୁନାହାନ୍ତି, ଦୁଇଥର ଭିଡ଼ିଓକୁ ଦେଖନ୍ତୁ, ତିନିଥର ଦେଖନ୍ତୁ, କିନ୍ତୁ କୋଶ୍ଚିନ୍ଟି କେମିତି ହେଉଛି ସେଇଟା ବୁଝନ୍ତୁ ଫାଷ୍ଟ। ବୁଝିଲେ? ତେବେ ଚାଲନ୍ତୁ, ବଢ଼ିଆ କୋଶ୍ଚିନ୍ ଆସିଗଲା ଏବେ ଗୋଟିଏ। ଆପଣମାନେ ବି ଦେଇଥିବେ ଯଦି ଏକ୍ଜାମ୍, ଜାଣିଥିବେ ଏଇ କୋଶ୍ଚିନ୍ ତ SSC ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଆଦେହରୁ ଗୋଟେ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିଥିବ ନିଶ୍ଚୟ। କାହିଁକି ନା ଏଇ କୋଶ୍ଚିନ୍ଟି ଏତେ ଏବେ ହାଇଲାଇଟ୍ ଅଛି ଯେ କି ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି, ପ୍ରତ୍ୟେକ ଏକ୍ଜାମ୍ରେ। ଏଇଟା କେମିତି ସଲ୍ଭ ହେବ ଆପଣମାନେ କୁହନ୍ତୁ। ଆକୁ ଦେଖନ୍ତୁ, ପ୍ରଥମେ ଆପଣ ତ ଜାଣିଥିବେ ଏଇଟା ହେଉଛି କ'ଣ, ଆକୁ କୁହନ୍ତି କ'ଣ? ରୋ। ଏଇଟାକୁ କୁହନ୍ତି କଲମ। ଯଦି ଆପଣଙ୍କର କଲମର ଶେଷ କଲମରେ ଯଦି କୋଶ୍ଚିନ୍ ମାର୍କ ପଚାରିଥିବ ଏବଂ ଏଇ ଶେଷ ଏଇ ଶେଷ କଲମରେ ବଡ଼ ସଂଖ୍ୟା ଦେଇଥିବ। ତ ଆପଣମାନଙ୍କୁ ରୋ ୱାଇଜ୍ ସଲ୍ଭ କରିବେ। ପ୍ରଥମେ ରୋ ୱାଇଜ୍ କେମିତି କଲେ ଏଇ 21 ଆସୁଛି, 22 ଆସୁଛି, 0 ଆସୁଛି, ରୋ ୱାଇଜ୍ କରିବେ। ରୋ ୱାଇଜ୍ରେ ଇଏ ନିଶ୍ଚୟ ସଲ୍ଭ ହେବ, ବୁଝିଲେ ନା? କାହିଁକି ନା ଏଇଟା କଲମରେ ଦେଇଛି, ଶେଷ କଲମରେ ଯାଇକି କୋଶ୍ଚିନ୍ ମାର୍କ ପଚାରିଛି, ସେଥିପାଇଁ କି ଆପଣଙ୍କୁ ରୋ ୱାଇଜ୍ କରିବାକୁ ପଡ଼ିବ। ପ୍ରଥମେ ରୋ ୱାଇଜ୍ କରନ୍ତୁ, ଯେ କି ପ୍ରଥମ ଫର୍ମୁଲାରେ ଆପଣ କ'ଣ ସକ୍ସେସ୍ ହେଇଯିବେ କିମ୍ବା ଆପଣଙ୍କର ଆନ୍ସର୍ ବାହାରିଯିବ, ଏଇଟା ଗ୍ୟାରେଣ୍ଟି, ବୁଝିଲା? ତେବେ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି କୋଶ୍ଚିନ୍ଟା। ପ୍ରଥମେ ଦେଖନ୍ତୁ, ଏଠି 4 ଦେଇଛି, ଠିକ୍ ଅଛି। ଏଠି 4 ଦେଇଛି ନା ନାହିଁ? ଏଠି 2 ଦେଇଛି। ଏଇ 4 ଦେଖନ୍ତୁ, ମୁଁ ଏବେ କଲର୍ର ସିମ୍ବଲ୍ ଆପଣଙ୍କୁ ଦେଉଛି, କାହିଁକି ନା ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଠି ଦେଲା 4, ଏଠି ଦେଲା 2। 4 2 କି ଗୁଣି ଦେଲେ କେତେ ହେଇଯାଉଛି? 8। 8 ହେଉଛି ନା ନାହିଁ? ଠିକ୍ ସେମିତି ଦେଖନ୍ତୁ, ଏଠି କେତେ ଦେଇଛି? 5, ଏଠି 3। ଏଇ 5 3କୁ ମିଶାଇ ଦେବା। 5 3କୁ ମିଶାଇ ଦେଲେ କେତେ ହେବ? 8। 8କୁ 8ରେ ମାଇନସ୍ କରିଦେବା, ହେଇଯିବ କେତେ? 0। ବୁଝିପାରିଲେ ନା? ଦେଖନ୍ତୁ, ଏଠି ଦେଲା 5, ଏଠି ଦେଲା 3। ଏଇ 5 3କୁ ମିଶାଇ ଦେବା। 5 3 ମିଶାଇ ଦେଲେ ଯାଇକି ଆମର 8 ବାହାରୁଛି। ଠିକ୍ ସେମିତି ଏଠି 4 ଦେଇଛି, ଏଠି 2 ଦେଇଛି, ବୁଝିପାରିଲେ ନା? 4 2କୁ ଗୁଣି ଦେଲେ କେତେ? 4 ଦୁନେ 8, ଯାଇକି ଏଠି 8 ବାହାରିଲା। 8କୁ 8 ମାଇନସ୍ କରିଦେଲେ 0 ହୋଇଗଲା। ଠିକ୍ ସେଇ ଟାଇପ୍ର ଦେଖନ୍ତୁ, ଏବେ ଆମର କ'ଣ କରିବା? ସେକେଣ୍ଡ ଲାଇନ୍ଟା ଦେଖିବା, ସେକେଣ୍ଡ ରୋ। ଏଇ ସେକେଣ୍ଡ ରୋଟାକୁ ଠିକ୍ ସେମିତି ଦେଖିବା। ଏଠି ଦେଇଛି 7, ଏଠି ଦେଇଛି 4। 7 ଚଉ କେତେ? 7 ଚଉ ହେଲା 28, ବୁଝିପାରିଲେ ନା? ଏଠି 7, ଏଠି 4, 7 ଚଉ 28, ଯାଇକି 7କୁ 4ରେ ଗୁଣି ଦେଲେ 28। ତାପରେ ଏଠି କେତେ ଦେଇଛି ନା 3, ଏଠି 4। 3 4କୁ ମିଶାଇ ଦେବା, ପ୍ଲସ୍ ସିମ୍ବଲ୍ ଦେଇଦେବା। 3 4 କି 4 3 କେତେ? 7 ହେଇଯିବ। 28ରୁ 7 ଗଲେ କେତେ କୁହନ୍ତୁ? 28ରୁ 7 ଗଲେ 21, ଯିଏକି ଆପଣଙ୍କର ଦେଖନ୍ତୁ 21 ବାହାରିଲା। ଏଠି 0 ବାହାରିଥିଲା, ଏଠି 21 ବାହାରିଲା। ଦେଖନ୍ତୁ, 21 ଦେଇଛି ନା ନାହିଁ? ଏଇ ଦୁଇଟାକୁ ଆମେ ଯେମିତି କଲେ ଏଇ 3 ନମ୍ବର ରୋକୁ ଠିକ୍ ସେମିତି କରିବା। ଦେଖନ୍ତୁ, 3 ନମ୍ବର ରୋକୁ କ'ଣ କରିବା? ଏଠି 6 ଦେଇଛି, ଏଠି 5 ଦେଇଛି। 6 ପଞ୍ଚା କେତେ? 6 ପଞ୍ଚା ଆପଣମାନେ ଜାଣିଥିବେ ଯେ କି 30। 30 ଲେଖିଦେବା, ପୁଣି ମାଇନସ୍ ସିମ୍ବଲଟା ଦେଇଦେବା। 30 ଲେଖି ସାରିଲା ପରେ ଦେଖନ୍ତୁ, ଠିକ୍ ଏମିତି କରିବା। ଏଠି 4, ଏଠି 4, 4 କି 4 କି ମିଶାଇ ଦେବା। 4 କି 4 କି ମିଶାଇଲେ କେତେ ନା 8। 8, 30ରୁ 8 ଗଲେ କେତେ ନା 22। ଦେଖନ୍ତୁ, ଏଠି 22 ଦେଇଛି, ଦେଇଛି ନା ନାହିଁ? ଠିକ୍ ସେମିତି ଦେଖିବା, 3 ନମ୍ବର ଲାଇନ୍ଟାକୁ ଦେଖିବା। 3 ନମ୍ବର ଲାଇନ୍ଟା କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ରୋରେ କ'ଣ ଦେଇଛି ନା ପ୍ରଥମେ ଦେଇଛି 9, ତାପରେ ଦେଇଛି ଏଠି 5। 9 5କୁ ଗୁଣିଦେବା। 9 ପଞ୍ଚା କେତେ? 9 ପଞ୍ଚା 45। 5 ନୂଆ କେତେ ନା 45। ସେଇ ଏକା କଥା, 45 ନା ନାହିଁ? ଲେଖିଦେବା 45। ମାଇନସ୍ ସିମ୍ବଲ କାହିଁ ଦେଉଛେ ନା ଫାଷ୍ଟରୁ ମାଇନସ୍ ହେଇ ହେଇ ଆଇଛି, ସେଇ ହିସାବରେ ଆମର। ଦେଖନ୍ତୁ, ମାଇନସ୍ ସିମ୍ବଲ ଦେଇଦେଲେ। ତାପରେ କ'ଣ କରିବା ନା ଏଠି ଦେଖନ୍ତୁ 6 ଏବଂ 5, ଏଇ 6 5କୁ ମିଶାଇଦେବା। ଦୁଇଟା ସଂଖ୍ୟାକୁ 6 5କୁ ମିଶାଇ ଦେଲେ କେତେ? 6 5 କେତେ ନା 11। 45ରୁ 11 ଗଲେ କେତେ? 45ରୁ 11 ଗଲେ ଯେ କି 44। 44। ଦେଖନ୍ତୁ, ଏଇ କୋଶ୍ଚିନ୍ ମାର୍କ ଜାଗାରେ 44 ଲାଗିବ, ଯେ କି ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁନାହାନ୍ତି ଯଦି ଆଉଥରେ ବି କୋଶ୍ଚିନ୍ କି ପଜ୍ କରିକି ଦେଖନ୍ତୁ, ନହେଲେ ବ୍ୟାକ୍ କରିକି ଦେଖନ୍ତୁ, ବୁଝିଲେ ନା? ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି କେମିତି ହେଇଛି, ଆପଣ କୋଶ୍ଚିନ୍ଟି ଦେଖନ୍ତୁ କେଉଁ ଟାଇପ୍ର ସଲ୍ଭ ହେଇଛି। ଦେଖନ୍ତୁ, ଏ କୋଶ୍ଚିନ୍ଟି କେମିତି ହେଇଛି କରିବା। ଦେଖନ୍ତୁ, ଏଠି ବି କିଛି ନାହିଁ, ମଝି ପୋଜିସନରେ ଆପଣଙ୍କର ଦେଇଛି କୋଶ୍ଚିନ୍ ମାର୍କ, ମାନେ ଆପଣ କ'ଣ କରିବେ ନା ଦେଖନ୍ତୁ, ଫାଷ୍ଟ ଏଇଟା କ'ଣ? ଫାଷ୍ଟ କଲମ୍, ଏଇଟା ହେଲା ସେକେଣ୍ଡ କଲମ୍। କ'ଣ ଏଇଟା ହେଲା ସେକେଣ୍ଡ କଲମ୍, ଏଇଟା ହେଲା ଥାର୍ଡ଼ କଲମ୍। ସବୁବେଳେ ଆପଣ ଦେଖିବେ ମଝିରେ କୋଶ୍ଚିନ୍ ମାର୍କ ଦେଲା ମାନେ ପ୍ରଥମ କଲମ୍ ୱିଥ୍ ଥାର୍ଡ଼ କଲମ୍, ଥାର୍ଡ଼ କଲମ୍ ମଝି କଲମଟାକୁ ସେକେଣ୍ଡ କଲମକୁ ଛାଡ଼ି ଦିଅନ୍ତୁ। ଏ ଫାର୍ଷ୍ଟ କଲମ୍ ୱିଥ୍ ସେକେଣ୍ଡ କଲମକୁ କ'ଣ କଲେ ଯେ କି ମଝି ସଂଖ୍ୟା ଆସିଯିବ, ବୁଝିପାରିଲେ ନା? ଠିକ୍ ସେମିତି second sorry first with third, ଏଇ ଦୁଇଟାକୁ କ'ଣ କଲେ ମଝି ସଂଖ୍ୟା ଆସିଯିବ, କି ଫାଷ୍ଟ ୱିଥ୍ ଥାର୍ଡ଼ କ'ଣ କଲେ ମଝି ସଂଖ୍ୟା ଆସିଯିବ, ଏମିତି କରିବେ। ନହେଲେ ଦେଖନ୍ତୁ, ଏଠି 56 ଦେଇଛି ନା, କଲର୍ ଦେଇଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି 56 ଦେଇଛି ନା, 56କୁ 44ରେ କ'ଣ କଲେ ଯେ କି ମଝି ସଂଖ୍ୟା ଆସିବ, କି 65ରେ 14କୁ କ'ଣ କଲେ ମଝି ସଂଖ୍ୟା ଆସିଯିବ, କି 78ରେ 48କୁ କ'ଣ କଲେ ମଝି ସଂଖ୍ୟା ଆସିଯିବ। ଏଇ ଦୁଇଟା ପ୍ରୋସେସ୍ରେ ହିଁ ଗୋଟିଏ ପ୍ରୋସେସ୍ରେ ଯେମିତି ହେଲେ କୋଶ୍ଚିନ୍ଟି ସଲ୍ଭ ହେବ, ବୁଝିଲେ ନା? ସେମିତି କରିବେ। ନହେଲେ ଏଇ ଦେଖନ୍ତୁ, ଏଠି 12 ଦେଇଛି, ଏଠି 44 ଦେଇଛି। ଏଇ 12 44 କ'ଣ କଲେ ଉପର ସଂଖ୍ୟାଟି ଆସିଯିବ, 14 ମଝି ସଂଖ୍ୟାକୁ କ'ଣ କଲେ ଯାଇକି ଉପର ସଂଖ୍ୟା ଆସିବ, କି ଏଇ ଯେଉଁ ତଳ ସଂଖ୍ୟା ୱିଥ୍ ସେକେଣ୍ଡ ସଂଖ୍ୟା ୱିଥ୍ ଫାର୍ଷ୍ଟ ସଂଖ୍ୟା କେମିତି ଆସିବ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାକୁ କ'ଣ କଲେ ଏଇ ସଂଖ୍ୟାଟା ଆସିଯିବ। ଠିକ୍ ଯେମିତି ଆସିବ ଆପଣ ଠିକ୍ ଗୋଟିଏ ଗୋଟିଏ ଲାଇନ୍ର ବାହାର କରିଦେବେ ନା। ଭାବି ନିଅନ୍ତୁ ଏଇ କଲମର ବାହାରିଗଲା, ଯେଉଁ ପ୍ରୋସେସ୍ରେ ବାହାର କଲେ ସେକେଣ୍ଡ କଲମଟାକୁ ଠିକ୍ ସେଇ ପ୍ରୋସେସ୍ରେ ବାହାର କରିବେ, ୱିଥ୍ ଥାର୍ଡ଼ କଲମଟାକୁ ବି ସେଇ ପ୍ରୋସେସ୍ରେ ବାହାର କରିବେ। ତେବେ ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ ଏଠି କାମ ଦେଉଛି। ଦେଖନ୍ତୁ, ଏଠି 12 ଦେଇଛି, ଏଠି 44 ଦେଇଛି।
44 12କୁ କ'ଣ କଲେ ଆପଣଙ୍କର 56 ହୁଏ କୁହନ୍ତୁ? 44 ପ୍ଲସ୍ 12 କେତେ ହେଉଛି? 4 2 6, 4 1 5। 44 12କୁ ମିଶାଇ ଦେଲେ ଆପଣଙ୍କର ଯାଇକି 56 ପଳେଇ ଆସୁଛି ଉପର ସଂଖ୍ୟା, ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, ଏଠି କୋଶ୍ଚିନ୍ ମାର୍କ ଦେଇଛି ମାନେ ଆପଣ କ'ଣ କରିବେ ନା ଥାର୍ଡ଼ ଯେ କି ଏଇ ଥାର୍ଡ଼ କଲମ, ଏଇ ଥାର୍ଡ଼ କଲମରେ ମାନେ କ'ଣ ସେଇ ଫାର୍ଷ୍ଟ ଟ୍ରିକ୍ଟାକୁ, ଏଇ ଟ୍ରିକ୍ଟାକୁ ଏଇଠି ଆପ୍ଲାଏ କରିବେ। ଥାର୍ଡ଼ କଲମରେ କ'ଣ କରିବେ ନା 30, ଏଠି ଦେଇଛି 48, 30 48କୁ ମିଶାଇ ଦେଲେ କେତେ ହେଉଛି ନା ଇଏ 8କୁ 8, 4 3 7, 78, ଯେ କି ଦେଖନ୍ତୁ ଏଠି 78 ଦେଇଛି, ବୁଝିପାରିଲେ ନା ନାହିଁ? ଠିକ୍ ସେମିତି ଆମେ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ଟିକୁ ଏବେ ସାଙ୍ଗେ ସାଙ୍ଗେ ବାହାର କରିଦେବା। ଦେଖନ୍ତୁ, ଏଠି ଦେଇଛି 65, ଏଠି ଦେଇଛି 14, ଯେ କି ମଝି ସଂଖ୍ୟା ଆମକୁ ଦେଇନି, ମାନେ ମିଶେ ଏଇ ଦୁଇଟା ମଝି ସଂଖ୍ୟା ଆଉ ତଳ ସଂଖ୍ୟାକୁ ମିଶାଇଥିଲେ ଆମକୁ କ'ଣ ଉପର ସଂଖ୍ୟା ବାହାରିଥାନ୍ତା। ମଝି ସଂଖ୍ୟା ଆମକୁ ଦେଇନି ମାନେ ଆମେ କ'ଣ କରିବା ନା ଏଇ 65କୁ ଏଇ ତଳ ସଂଖ୍ୟା 14, 65କୁ 14ରେ ଫେଡ଼ିଦେଲେ କେତେ? 5ରୁ 4 ଗଲେ 1, 6ରୁ 1 ଗଲେ 5, 51। ବୁଝିପାରିଲେ ନା ନାହିଁ? 51, ଯେ କି ଆମର ଏଇ କୋଶ୍ଚିନ୍ ମାର୍କ ଜାଗାରେ ହେଇଯିବ 51, ଯେ କି ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ 51 କେମିତି, 51 ବୁଝିପାରିଲେ ନା ନାହିଁ? ଏମିତି ହେଲା। ତାପରେ ଆପଣ ଦେଖନ୍ତୁ, କାଳେ ବିଶ୍ୱାସ କରୁନଥିବେ, ନାହିଁ 51 ହେବନି। ଦେଖନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ଦେଇଛି କେତେ? 51 ବାହାରିଲା ନା ଆମର 51, ଏଠି 14, 51 14କୁ ମିଶାଇ ଦିଅ କେତେ? 4 1 5, 5 1 6, 65। ସେଇ 65 ଦେଖନ୍ତୁ ଏଇ ଉପରେ ଅଛି, ବୁଝିପାରିଲେ ନା? ଠିକ୍, ଆପଣ ଖାଲି କିଛି ନାହିଁ, ଖାଲି ଟ୍ରିକ୍ ମନେ ରଖନ୍ତୁ କେମିତି ହେଉଛି। ଆପଣ ଯଦି ଟ୍ରିକ୍ ମନେ ରଖିଦେବେ ନା, ମାନେ ଟ୍ରିକ୍ ବୋଲି କ'ଣ ନା ଦେଖନ୍ତୁ, ଆମେ ଫାଷ୍ଟ ଏଇ ମେଥଡ଼ରେ କଲେ ହେଲାନି, ପୁଣି ଏଇ ମେଥଡ଼ରେ ଅଲଗା ମେଥଡ଼ରେ କରିବା, କିନ୍ତୁ ଅଲଗା ମେଥଡ଼ରେ ସିନା ମାଇଣ୍ଡରେ ଥିଲେ ଆପଣ କରିବେ। ସେଥିପାଇଁ କହୁଛି ଆପଣ ଦେଖନ୍ତୁ, ଖାଲି ରିଜନିଂ ଖାଲି ଦେଖନ୍ତୁ କେମିତି ହେଉଛି, କେଉଁ ଟ୍ରିକ୍ ହେଉଛି, ଖାଲି ଟ୍ରିକ୍ ମନେ ରଖନ୍ତୁ। ଏମିତି ହେଉନି, ଆମେ ଅଲଗା ପ୍ରକାରରେ କରିବା। ଅଲଗା ପ୍ରକାର କେମିତି କରିବା ନା ଆପଣ ଦେଖିଥିଲେ ସିନା ଜାଣିବେ, ବୁଝିଲେ ନା? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଏ କୋଶ୍ଚିନ୍ଟି ବି ବହୁତ, ଆମେ ଏବେ ଖାଲି ଆମର ମିସିଂ ନମ୍ବର କରିବା, ଆପଣଙ୍କୁ ଖାଲି ମିସିଂ ନମ୍ବର ଖୋଜିବାର ଅଛି, ବୁଝିଲେ ନା? କେମିତି ମିସିଂ ନମ୍ବର ହେଉଛି। ତେବେ ଚାଲନ୍ତୁ ଏ କୋଶ୍ଚିନ୍ଟି ଦେଖିବା, ଏ କୋଶ୍ଚିନ୍ଟି କେମିତି ହେଉଛି ଆପଣ ଦେଖନ୍ତୁ। ଦେଖନ୍ତୁ ଏଠି ଆମର ଏ କଣରେ ଆପଣଙ୍କୁ ଦେଇଛି, ମାନେ ଏଇଠି ଦେଇଛି, ମାନେ ଆପଣ କ'ଣ କରିବେ, କେଉଁ ପ୍ରୋସେସ୍ରେ କରିବେ କୁହନ୍ତୁ? ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଏ ପ୍ରୋସେସ୍ରେ ଦେଇଛି ମାନେ ଆପଣ ଆକୁ ଆଗେ କଲମ ୱାଇଜ୍ ଦେଖିବେ, କଲମ ୱାଇଜ୍ ଯେ କି ଏଇ ଦୁଇଟାକୁ କ'ଣ କଲେ ଏ ସଂଖ୍ୟା ଆସିବ, ଏ ଦୁଇଟାକୁ କ'ଣ କଲେ ଏଇ ସଂଖ୍ୟା ଆସିବ, ଏ ଦୁଇଟାକୁ କ'ଣ କଲେ ଏଇ ସଂଖ୍ୟା ଆସିବ। ଯଦି ଏମିତି ନହେଲା କେମିତି କରିବେ? ପୁଣି ଆଉ ଗୋଟେ ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ 4 8କୁ କ'ଣ କଲେ 20 ଆସୁଛି, 9 3କୁ କ'ଣ କଲେ 15 ଆସୁଛି, 6 6କୁ କ'ଣ କଲେ କୋଶ୍ଚିନ୍ ମାର୍କ ଜାଗାରେ କେଉଁ ସଂଖ୍ୟାଟି ଆସୁଛି। ତେବେ ଚାଲନ୍ତୁ ଆଜି ପ୍ରଥମ ଟ୍ରିକ୍ ଆପ୍ଲାଏ କରିବା, ଦେଖିବା କ'ଣ ଆସୁଛି ଆନ୍ସର୍, କେମିତି ହେଉଛି। ଦେଖନ୍ତୁ ଏଠି ଆମେ ଫାଷ୍ଟ କ'ଣ କରିବା, ଏଇ ଯେଉଁ ମଝି ସଂଖ୍ୟା ଦେଇଛି ନା, ମଝି ସଂଖ୍ୟାରେ 2 ଗୁଣିଦେବା। ଏଠି 2 ଗୁଣିବା ମାନେ ଏଠି ବି 2 ଗୁଣିବା, ଏଠି 2 ଗୁଣିବା ମାନେ ଏଠି ବି 2 ଗୁଣିବା, ବୁଝିଲ ନା? 8କୁ 2 ଗୁଣିଲେ କେତେ? 8 ଦୁନେ 16, 16 ହେଉଛି ନା ନାହିଁ? ଏଇ 16କୁ କ'ଣ କରିବା ନା ଏଇ 4ରେ ଗୁଣିଦେବା, ଗୁଣିବା ନା ମିଶାଇଦେବା? ଠିକ୍ ଅଛି, ଗୁଣିଲେ ହେବନି, ମିଶାଇଦେବା। 16 ପ୍ଲସ୍ 4 ଇଜିକାଲ୍ ଟୁ କେତେ? 20। ଦେଖନ୍ତୁ ଆପଣଙ୍କର 20 ବାହାରି ଯାଇଛି। ଠିକ୍ ସେଇ ଟାଇପ୍ର ସେକେଣ୍ଡଟାକୁ କରିବା। 3ରେ 2 ଗୁଣିଲେ କେତେ? 3 ଦୁନେ କେତେ? 6। ଲେଖିଦେବା 6 ପ୍ଲସ୍ ଏଠି ଦେଇଛି 9, 9କୁ ମିଶାଇଦେବା, 9 6 କେତେ? 15। ଯେ କି ଆପଣଙ୍କ ଦେଖନ୍ତୁ ଏଠି ଆନ୍ସର୍ ବାହାରି ଯାଇଛି 15, ବୁଝିଲେ ନା? ଠିକ୍ ସେମିତିକି ତୃତୀୟ ଟ୍ରିକ୍ ଆପ୍ଲାଏ କରିବା। ଦେଖନ୍ତୁ ଏଠି ବି 6ରେ 2 ଗୁଣିଦେବା, 6 ଦୁନେ କେତେ ହେଉଛି? 12, ପ୍ଲସ୍ ଏଠି 6 ଅଛି, 12 ପ୍ଲସ୍ 6 କେତେ ହେଉଛି? 12 6 କେତେ ନା 18, ଯେ କି ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏଇ କୋଶ୍ଚିନ୍ ମାର୍କ ଜାଗାରେ ହେଇଯିବ 18, ବୁଝିପାରିଲେ ନା? ଏଠି ବି 2 ଗୁଣିବା, ଏଠି ବି 2 ଗୁଣିବା, ଏଠି ବି 2 ଗୁଣିବା। ଏଇ ମଝି ସଂଖ୍ୟାରେ 2 ଗୁଣିଲେ 8 ଦୁନେ କେତେ? 16। 16ରେ 4 ମିଶାଇ ଦେଲେ ହେଇଗଲା 20। ଠିକ୍ ସେମିତି ଏଇ 3 ନମ୍ବର ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି 6ରେ 2 ଗୁଣି ଦେଲେ 6 ଦୁନେ ହେଇଗଲା କେତେ? 12, ପ୍ଲସ୍ ଏଇ 6କୁ ମିଶାଇ ଦେବା, 12 6 ହେଇଗଲା ଆପଣଙ୍କର 18, ଯେ କି ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ବୁଝିପାରିଲେ ନା? ତେବେ ଚାଲନ୍ତୁ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ କୋଶ୍ଚିନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ ଥରେ ଦେଖନ୍ତୁ ମନ ଧ୍ୟାନ ଦେଇକି, ଏକ୍ଜାମରେ ହଲ୍ ଫେରିଲା ବେଳେ ବହୁତ ଖୁସିରେ ବାହାରନ୍ତୁ। ଦେଖନ୍ତୁ କୋଶ୍ଚିନ୍ଟି ଏଠି କ'ଣ କହୁଛି। ଦେଖନ୍ତୁ ଏଠି କୋଶ୍ଚିନ୍ ଏ କଣରେ ଦେଇଛି, ମାନେ ଆପଣମାନେ ଦେଖୁଥିବେ ଏଠି ତ ସବୁ ବଡ଼ ସଂଖ୍ୟା ଦେଇଛି, ଏଠି ଦେଇଛି ବଡ଼ ସଂଖ୍ୟା, ଏଠି ଦେଇଛି ବଡ଼ ସଂଖ୍ୟା, ସବୁ ତ ବଡ଼ ସଂଖ୍ୟା ଦେଇଛି। କେମିତି ହେବ ଏଇଟା? କେମିତି ହେବ? ସବୁ ବଡ଼ ସଂଖ୍ୟା ଦେଇଛି ମାନେ ଆପଣ ଏଠି ଟ୍ରାଏ କରିବେ କ'ଣ, କୋଶ୍ଚିନ୍ ମାର୍କ ଏ କଣରେ ପଚାରିଛି, ଏ କଣରେ ପଚାରିଛି ମାନେ ଆପଣଙ୍କୁ ଫାଷ୍ଟ କଲମ ୱାଇଜ୍ ଦେଖିବେ, ନହେଲେ ରୋ ୱାଇଜ୍ ଦେଖିବେ, ନହେଲେ ମିଡ଼ିଲ୍ ୱାଇଜ୍, ମିଡ଼ିଲ୍ କଲମ ୱାଇଜ୍ ଦେଖିବେ।
ଏ ସଂଖ୍ୟାକୁ ଏ ସଂଖ୍ୟାକୁ କ'ଣ କଲେ ମଝି ସଂଖ୍ୟା ଆସୁଛି? ଏ ସଂଖ୍ୟାକୁ ଏ ସଂଖ୍ୟାକୁ କ'ଣ କଲେ ମଝି ସଂଖ୍ୟା ଆସୁଛି? ଏ ସଂଖ୍ୟାକୁ ଏ ସଂଖ୍ୟାକୁ କ'ଣ କଲେ ମଝି ସଂଖ୍ୟା ଆସୁଛି? ନହେଲେ ଏ ସଂଖ୍ୟା ଏ ସଂଖ୍ୟାକୁ କ'ଣ କଲେ 27 ଆସୁଛି? ଆପଣ ଚାରିଆଡ଼ୁ ଦିମାଗ ଲଗାନ୍ତୁ, ଯେମିତି ବି ସଲ୍ଭ କରନ୍ତୁ, ବୁଝିଲେ ନା? ତେବେ ଚାଲନ୍ତୁ, ଆକୁ ଆମେ ସଲ୍ଭ କରିବା। ବର୍ତ୍ତମାନ କେମିତି ସଲ୍ଭ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଠି 7 ଦେଇଛି ନା ନାହିଁ? ଏଇ 7କୁ 2ରେ ଗୁଣିଦେବା। 7କୁ 2ରେ ଗୁଣିଲେ କେତେ? 14। 14 ନା ନାହିଁ? 14। 14କୁ କ'ଣ କରିବେ ନା, ତଳ ସଂଖ୍ୟା କେତେ ଅଛି? 27 ଅଛି ନା ନାହିଁ? 14 ମାଇନସ୍ 27 ବା 27 ମାଇନସ୍ 14 କ'ଣ ଆସିବ ଆନ୍ସର୍ କୁହନ୍ତୁ? 13। ଯିଏକି 13 ଦେଖନ୍ତୁ କେଉଁଠି ଦେଇଛି ନା ଆରି ଉପର ସଂଖ୍ୟା। ତା ମାନେ ଏଠି ଆମକୁ କିଛି ନା କିଛି ଗୋଟେ ସ୍କ୍ରୁ ମିଳିଗଲା। ମଝି ସଂଖ୍ୟାକୁ 2ରେ ଗୁଣି ଦେଲା ପରେ ଏଇ ତଳ ସଂଖ୍ୟାକୁ କ'ଣ ମାଇନସ୍ କରିଦେବା, ଯିଏକି ଉପର ସଂଖ୍ୟା ବାହାରି ଯାଉଛି। ଦେଖିବା ଏଇ ଫର୍ମୁଲାଟା ସେକେଣ୍ଡ କଲମରେ କାମ କରୁଛି କି ନାହିଁ। ଏଠି 45 ଦେଇଛି, 45କୁ 2ରେ ଗୁଣିଦେବା। 45 ଦୁନେ କେତେ ହେଉଛି? 45 ଦୁନେ 90 ହେଉଛି। 90 ମାଇନସ୍ 144 ବା 144 ମାଇନସ୍ 90। ଏଠି ତ ଆମକୁ ମାଇନସ୍ ସିମ୍ବଲ୍ କିଛି ଦେଇନି, ଯାହା ବି ଆସିବ ପ୍ଲସ୍ ଉପରେ ଆସିବ। 90ରୁ 144 ମାଇନସ୍ ହେଲେ କେତେ ହେଇଯାଉଛି ନା 54। ଯିଏକି ଆପଣ ଦେଖନ୍ତୁ, ଆପଣଙ୍କର ଏଠି 54 ଦେଇଛି କି ନାହିଁ? 54 ଦେଇଛି ନା ନାହିଁ? ଠିକ୍ ସେଇ ଟାଇପ୍ର ଏଠି ବି କାମ ଦେବ। କାହିଁକି ନା ଫାଷ୍ଟ ରୋରେ second first sorry first column with second କଲମ୍ରେ କାମ କରିଛି, ମାନେ ଥାର୍ଡ଼ କଲମ୍ରେ ଏଇଟା ନିଶ୍ଚୟ କାମ କରିବ। ଏଠି କ'ଣ କରିବେ ନା 32ରେ 2 ଗୁଣି ଦେବେ। 32ରେ 2 ଗୁଣିଲେ 32 ଦୁନେ ହେଇଯିବ 64। 64 ମାଇନସ୍ ହେଇଯିବ ତଳ ସଂଖ୍ୟା। ଏଠି 68 ଅଛି ଦେଖନ୍ତୁ। 64 ମାଇନସ୍ 68 is equal to କେତେ ନା 4। 68ରୁ 64 ଗଲେ 4, ଯେ କି କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର 4 ହେଇଯିବ ରାଇଟ୍ ଆନ୍ସର୍, ଯେ କି ଅପସନ୍ ବି ଏହାର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ୟାକୁ ଦେଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନେଇ ଆସିବି। ଇଏ ଆମର ରିଜନିଂର ଆମ ଚ୍ୟାନେଲ୍ ଉପରେ ଯେ କି ପ୍ରଥମ ରିଜନିଂ କ୍ଲାସ୍ ଆମେ ଆରମ୍ଭ କରିଛୁ। ନିଶ୍ଚୟ ଆପଣମାନଙ୍କୁ ଆମ ଭିଡ଼ିଓ ସହଯୋଗ ହେବ ବୋଲି ମୁଁ ଭାବୁଛି। ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ପାର୍ଟ 2ଟି ନେଇ ଆସିବି। ତେବେ